ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଜି ହେଇଗଲାନ ପୁଓଜୁଁତିଆ। ଆଉ ମୁଇଁ ପ୍ରାର୍ଥନା କର୍ମି ଦୂତୀ ବାମନଙ୍କୁ ଯେ ଦୁନିଆର ସବୁ ମାଆମାନଙ୍କ ଛୁଆ ପିଲାମାନଙ୍କୁ ଭଲ୍ କରି ରଖିଥଉନ୍, ତାଙ୍କର୍ ମଙ୍ଗଳ କରୁନ୍, ତାଙ୍କର୍ ଚଲାପଥ କୁସୁମିତ କରୁନ୍, ସୁସ୍ଥ ସବଳ ରଖିଥାଉନ୍। ଆଉ ଦେଖୁନ୍, ଇଟା ମୁଇଁ ଦୁବ୍ ଗନୁଛେଁ। ଦୁବ୍ ଖୁଣ୍ଟା ତ ସରିଯାଇଥିଲା ନା, ଧୁଇ ଧୁଇ କରି ଇଟା ଛାନିକରି ରଖିଦେଇଛେଁ। ଆଉ ଇଟା ଦୁବ୍କେ ଗନି ଦଉଛେଁ। 108ଟା ଲେଖା ଦୁବ୍ ଇଟା ଗନା ହେସି। ଆଉ ଇଟା ଗନି ଦେଇକରି ବାନ୍ଧିକରି ଆଗରୁ ରଖିଦେମି ସୂତାରେ। ଆଉ ଇଟା ଚାଉଲ୍କେ ବି ଗନିକରି ରଖିଦଉଛେଁ। ଚାଉଲ୍କେ 108ଟା ଲେଖା ଗନିକରି ଇଟା କାଗଜରେ ଗୁଡ଼େଇ ଗୁଡ଼େଇ କରି ରଖିଦେମି। ଏନ୍ତା କରବେ ନା ଟିକେ ସୁବିଧା ହେସି। ଆଉ ଏନ୍ତା ପତର୍ ମାନକେ ରଖ୍ବେ, ସେଟା ବାନ୍ଧବେ, ଅସୁବିଧା ହେସି। ଇଟା କରିଦେଲେ ମତେ ଭଲ୍ ଠିକ୍ ସୁବିଧା ଲାଗ୍ସି। ତ ଇଟା ଚାଉଲ୍ 108ଟା ଲେଖା ଆଉ ଦୁବ୍ 108ଟା ଲେଖା ଇଟା ଗନି ଗନି କରି ରଖିଦେଇକରି ତାପରେ ପଛେ ଏକା ଇଟା ବାନ୍ଧମା। ଏଇଟା ଦେଖୁନ୍ ପତର୍, ତାପରେ ପତର୍ରେ ଇଟା ସୂତାରେ ମୁଇଁ ମାନେ ଖଡ଼କାରେ ନାଇଁ ଟିପେ, ଇଟା ସୂତାରେ ହିଁ ଗୁଡ଼େଇ ଦେସି। ଦେଖୁନ୍, 108ଟା ଯେନ୍ ଚାଉଲ୍ ଗନିଥିଲି ସେଟାକେ ବି ଦେଇଦେମା ସେ ଭିତରେ, ସେଇ କାଗଜ ସାଙ୍ଗେ ହିଁ ଦେଇଦେଲି। ଆଉ ଏଇଟା ସୂତାରେ ଗୁଡ଼େଇ ଦେମି। ସୂତାରେ ଗୁଡ଼ାଇଲେ ନା ବଢ଼ିଆ ସୁବିଧା ହେସି, ପଡ଼େ ନାଇଁ, ଦୁବ୍ ମାନେ ବି ପଡ଼େ ନାଇଁ, ଆଉ ସେ ପତର୍ ବି କିଛି ଫଟାଫୁଟି ନାଇଁ କରେ। ନାଇଁ ହେଲେ ଇ ଖଡ଼କାରେ କରବେ ନା ପତର୍ ଫାଟି ଯାଏସି। ଦେଖୁନ୍, ଏନ୍ତା କରି ଗୁଡ଼େଇ ଦେବେ। ଏଇଟା ଦେଖିବେ କେନ୍ତା ବଢ଼ିଆ ସୁବିଧା ହେସି। କେବେ କରିକରି ଦେଖିବେ ଆପଣମାନେ, ଯଦି ବି ଖଡ଼କାରେ କରୁଛନ୍ ବେଲେ ଏନ୍ତା ସୂତାରେ ଗୁଡ଼େଇକି ଦେଖିବେ, ବଢ଼ିଆ ହେସି ଏଇଟା। ଆଉ ଯେତେ ଜଣକୁ ଛୁଆଁବେ ସେତେଟା 108ଟା ଲେଖା ଦେସନ୍। ଆଉ ଖଣ୍ଡାକେ ଚଢ଼ାବାର୍ ଲାଗି ସେଟା ଏକ୍ସଟ୍ରା 108ଟା ଲାଗ୍ସି। ଆଉ 21ଟା ଦୁବ୍ ଚାଉଲ୍ ଦୀପ, ସରି, କଲସ୍ ଲାଗି, ଆଉ 11ଟା ଦୁବ୍ ଚାଉଲ୍ ଦୀପର୍ ଲାଗି, ଆଉ ତାପରେ ଆଠ ଆଠଟା ନିଜେ ଖୁଞ୍ଚବାର୍ ଲାଗି କହୁନ୍ ତ ବାଲ୍ରେ। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଦେଖୁନ୍, ହେନ ଆଠ ଆଠଟା ଯେନ୍ କରିଛନ୍ ମାର୍ ଲାଗି ଆମର୍ ଲାଗି ଗୋଟେ, ଇଟା ଖୁଞ୍ଚି କରି ହିଁ ପୁଅମାନଙ୍କୁ ଛୁଆଁସନ୍। ଏଇଟା ଆଗର ଦିନର ସେ ଚକୁଲି କରିଥିଲି ଯେ ଉପାସ ଯେନ୍ ଦିନ କରସନ୍ ପୁଓଜୁଁତିଆ କି ଭାଇଜୁନ୍ତା, ତାର୍ ଆଗର ଦିନ ରାତି ଇଟା ଚକୁଲି ଖାଏସନ୍। ମାନେ ପିଠା କିଛି ପୁଡ଼ାଲା ପିଠା ଖାଏସନ୍। ଆକ୍ଚୁଆଲିରେ କେନ ପୁଡ଼ାବେ କି, ହେଥିର୍ଲାଗି ନାଇଁ ପୁଡ଼େଇ। ଆଉ ହେଟା ଚକୁଲି ଖାଇଲୁ ତାର୍ ଆଗର ଦିନ, ଏଇଟା ଆର ଦିନ ପୁଓଜୁଁତିଆ। ଏଟା ଦେଖୁନ୍, ମା ଦନା ଟିପୁଛନ୍। ଯେନ୍ ପତର୍ ମାନେ ବଞ୍ଚି ଯାଇଥିଲା ନା, ଏଟାକେ ଦନା ଟିପି ଦଉଛନ୍ ମା। ମତେ ତ ଆସେ ନାଇଁ, ସେଥିର୍ଲାଗି ମା'କେ କହିଲି, ଏଇଟା ଟିପି ଦଉଛନ୍। ଆଉ ଏଇଟା ଦେଖୁନ୍, ଖାନା ପିନା ସରିଗଲା ସମସ୍ତଙ୍କର୍। ସମସ୍ତଙ୍କର୍ ମାନେ କିଏ ଆଜ୍ଞା ଆଉ ନିନି କରି ଖାଇଲେ, ମା ଆଉ ମୁଇଁ ତ ଉପାସ ରଖିଛୁଁ। ଆଉ ଏଇଟା ଗ୍ୟାସ୍ ଘୁଷା ସବୁ ପୁଛି ପୁଛା ଦଉଛେଁ ଟିକେ। ସକାଲୁ ପୁଛା ହେଇଥିଲା, ବାକି ଫେର୍ ରନ୍ଧା ରୁନ୍ଧି ହେଲା ନା, ତ ଲିତା ହେଇଗଲା, ସେଥିର୍ଲାଗି ଫେର୍ ଏଇଟା ପୁଛି ଦଉଛେଁ ଭଲ ଭାବେ ଟିକେ। ଗ୍ୟାସ୍ ନାଇଁ ପୁଛବି ଆଉ କେନ୍ତା କରି ପୂଜା ଖଞ୍ଜା କରିବି? ତ ଏଇଟା ସେ ଟାଇଲ୍ସ ମାନଙ୍କୁ ବି ଟିକେ ପୁଛି ପୁଛା ଦଉଛେଁ। ତେଲ୍ ତୁଲା ଛିଟକି ଥିସି ନା, ତ ଭଲ୍ ନାଇଁ ଲାଗେ ରନ୍ଧା ରୁନ୍ଧି ହେଇଥିଲା ବେଲେ। ଆଉ ଘାଏ ପୁଛି ଦଉଛେଁ। ଏଇଟା ଟିକେ ସର୍ଫ ପାଏନ୍ କରିଦେଇଛେଁ, ଏଇଟା ପୁଛୁଛେଁ। ପାନିରେ ଟିକେ ସର୍ଫ ଦେଇ ଦେଇଛେଁ। ଏଟା ପୁଛି ପୁଛା ସବୁ ଦେମା। ତାପରେ ପୁଛି ପୁଛା ଦେଇ ସାରିଲେ ମୁଇଁ ସେ ଦାଇଲ୍କେ ବତୁରେଇ କରି ରଖିଛେଁ, ସେଟାକେ ଗ୍ରାଇଣ୍ଡିଙ୍ଗ କର୍ମା ମୁଗ୍ ଦାଇଲ୍କେ ଟିଖ୍ରି ଘାଣ୍ଟବାର୍ ଲାଗି। ଆଉ ନାହେଲେ ଲାଇନ୍ ଲାଗି ନା ମୁଇଁ ହଡ଼ବଡ଼ ତଡ଼ବଡ଼ ହେଇକରି ପହେଲା ଗ୍ରାଇଣ୍ଡିଙ୍ଗ କରି ଦେମି ବୋଲିକରି ପୁରା ତରତରେଇ ତରତରେଇ ଏଇଟା ପୁଛି ପୁଛା ଦେଇକରି ତାପରେ ଦାଇଲ୍କେ ଦେଖୁନ୍, ଏଇଟା ଦାଇଲ୍କେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ତାପରେ ଅଲଗା ମାନେ ପୂଜାର ଖଞ୍ଜା କରି ସାରିଲା ପରେ ତାପରେ ଏଇଟା ଟିଖ୍ରି ଲିଆ କର୍ମା। ଲେକିନ୍ ପହେଲା ପିସେଇ ତ ଦେଇଥାଉଁ, ଯଦି ବି ନାଇଁ ହେଲା ବେଲେ ଅସୁବିଧା ହେ। କିଏ ଆଉ ସିଲ୍ରେ କେତେ ବାଟ୍ବେ ଉପାସ କରିକରି? ହେନ୍ତେ ବି ମତେ ସିଲ୍ରେ ବାଟି ଏନ୍ତା ନାଇଁ ଆସେ। ତ ଏଇଟା ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଭଲେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲି, ସେ ପୂଜାର ସାମଗ୍ରୀ ରେଡ଼ି କଲା ବେଲକେ ଲାଇନ୍ ଫଟ୍। ତ ଏଇଟା ଗୋଟେ ସୁବିଧା ହେଲା କି ଗ୍ରାଇଣ୍ଡିଙ୍ଗ ଆଗରୁ କରିଦେଇଥିଲି। ଦେଖୁନ୍, ଏଇଟା ପିସେଇ ସାରିଲା ପରେ ଏଇଟା ପୂଜା ସାମଗ୍ରୀ ରେଡ଼ି କରିଦଉଛେ। ଏଇଟା ଦେଖୁନ୍, ପଦ୍ମ ଫୁଲ। ଆମର୍ ଗାଁର ଗୋଟେ ବନ୍ଧ ଅଛେ, ସେନିର୍ ଇଟା ଗାଁ ଭିତରେ ବନ୍ଧଟେ ଅଛେ ଯେ ସେନିର୍ ଇଟା ପଦ୍ମ ଫୁଲ ଏ, 108 ପାଖୁଡ଼ା ବାଲା ଏଇଟା। ଏଇ ପଦ୍ମ ଫୁଲଟା ନା ବହୁତ ସୁନ୍ଦର ଦେଖାଯାଏସି। ଆଉ ଗୋଟେ ଯେନ୍ ଏଇଟା ଅଛି ଦେଖୁନ୍, ହେ ଆରଟା ଯେନ୍ ଧରଲି, ଏଇଟା ହଉଛେ 21 ପାଖୁଡ଼ା ବାଲା। ଏଇଟା ଗରିଆ କଣ୍ଟାର ଏ, କଣ୍ଟା ଗୁଟେର, ଗରିଆ କଣ୍ଟା କହେସୁଁ ସେଟାକେ, ସେ କଣ୍ଟାର ନା, ଯେନ୍କି କି ଆମେ କାଠି ଗାଡ଼ି ଯିମୁ। ଦେଖାମି କାଲିର ଭିଡ଼ିଓରେ ସେ ଜିନିଷ୍ ଗୁଡ଼ାକ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ରେଡ଼ି କରିଦେଲି ଦେଖୁନ୍। ଆଉ ଏଇଟା ପାର୍ଟ 1, ପାର୍ଟ 2 ଦୁଇଟା କରିଛେଁ, ଏଇଟା ଲମ୍ବା ଭିଡ଼ିଓ ହେଇଯିବା ବୋଲିକରି।
ଆଉ ଇଟା ଆଜିରଟା ପୂଜା ପୂଜି ଆଉ ଇଟା ସବୁ ରେଡ଼ି ଦେଖାଲି। ଆଉ କାଲି ସେ ପୁଓଜୁଁତିଆ ଛୁଆଁବାରଟା ଆଉ ଗୋଟେ ଭିଡ଼ିଓରେ ଦେଖାମି ସେଟା। ଦେଖୁନ୍, ଏଟା ସବୁ ରେଡ଼ି କରିଦେଲି। ଆଉ ତାପରେ ଏଛେନ୍ ଜୁଗାର ଆଉ ଟିଖ୍ରି କର୍ମା। ତ ଜୁଗାର ଲାଗି ଏଇଟା ଗୁଡ଼ ଦେଖୁନ୍ ପାକ୍ କର୍ବାର୍ ଲାଗି ବସେଇ ଦେଇଛେଁ। ଗୁଡ଼ ଦେଇ ଦେଇକରି ତାପରେ ଟିକେ ପାଏନ୍ ଦୁଇ ଝିଟକା ଦେଇ ଦେଇଥିଲି। ଆଉ ଏଇଟା ପାଗ୍ ହେଇଗଲାନ ବୋଧେ। ଦେଖୁନ୍, ଏଟା ପାନିରେ ଟିକେ ଦେଇଦେବେ ଆଉ ଦେଖିବେ, ଗୁଡ଼ ଟିକେ ଦେଇକରି ଯଦି ବି ଢିଣା ହେଇଯିବା ନା, ମାନେ ଚକୋଲେଟ୍ ଭଳିଆ ପୁରା, ତାହେଲେ ଜାନବେ କି ମାନେ ହେଇଗଲାନ, ଜୁଗାର ପାକ୍ଟା ହେଇଗଲାନ। ଆଉ ଦେଖୁନ୍, ଏଇଟା ଗ୍ୟାସ୍ ବନ୍ଦ କରିକି ଏଇଟା ଓହ୍ଲେଇ ଆନଲି। ଆଉ ଏଥିରେ ମା ଏଇଟା ଲିଆ ଦେଇ ଦଉଛନ୍। ଏକଲା ଯଦି ବି ଏନ୍ତା ଦେବେ ନା ବେଲେ ସିଆଡ଼େ ମାନେ ଥଣ୍ଡା ହେଇଯିବା ଗୁଡ଼ଟା। ଗୁଡ଼ଟା ଥଣ୍ଡା ହେଇଗଲେ ଟାନ୍ ହେଇଯାଏସି ଆଉ ଭଲ୍ ଭାବେ ସବୁଆଡ଼େ ମିଶେଇ ନାଇଁ ହୁଏ। ସେଥିର୍ଲାଗି ମା ଦେଇ ଦଉଛନ୍ ଏଇଟା ଲିଆ, ଆଉ ମୁଇଁ ଏଇଟା ସବୁ ଗୁଲଉ ମାନେ ମିଶଉଛେଁ, ଘାଣ୍ଟୁଛେଁ। ସବୁ ଲିଆ ଥିନ୍ ଯେନ୍ତା ଗୁଡ଼ ଲାଗିଯିବା, ସେଇ ହିସାବରେ ଭଲ୍ ଭାବରେ ଘାଣ୍ଟବେ। ଆଉ ଏଇଟା ତାପରେ ଜୁଗାର କର୍ମା। ଦେଖୁନ୍, ଆଉ ଟିକେ ଗୁଡ଼ଟା ବେଶୀ ହେଇଗଲା ବେଲେ ଆଉ ଟିକେ ଲିଆ ହେଟା ମାଗଲି ମା'କେ। ତ ଏଇଟା ହେଇଗଲାନ। ଆଉ ଏଇଟା କୁଲାରେ ସବୁ ଢାଲିଦେମା। କୁଲାରେ ଢାଲି କରି କଲେ ଠିକ୍ ହେସି, କି ପରାତରେ କଲେ ବି ହେସି, ଲେକିନ୍ କୁଲାରେ ଠିକ୍ ହେସି, ଲଟ୍କେ ନାଇଁ ବେଶୀ। ତ ଏଇଟା ସବୁ ଦେଇଦେଲି। ଆଉ ଏଇଟା ଆଉ ଟିକେ ତଗଲେଇ କରି ତଗଲେଇ ଦେଲେ ଲିଆ ମାନେ ସବୁ ବାହାରି ଆଇବା। ଆଉ ଏଇଟା ଗୋଟେ ପାନି ଟିକେ ରଖିଛେଁ। ପାନି ହାତ ହେଇ ହେଇକରି କରବେ ବେଲେ ମାନେ ଯେ ଗରମ ବି ଥିସି ନା, ତ ଗରମ ବି ନାଇଁ ଲାଗେ ଆଉ ବଢ଼ିଆ ସେ ହେସି ବି। ଟିକେ ଟିକେ ପାନି ହାତ ହେଇକରି ହେବେ ବେଲେ ଜୁଗାରଟା ମାନେ ପୁରା ବଢ଼ିଆ ଟାଇଟ୍ ହେଇକରି ହେସି ଆଉ ହାତେ ଗୁଡ଼ ବି ଲଟକେ ନାଇଁ। ଦୁଇଟା କାମ ହେଇଯାଏସି କୁହନ୍ ତ, ପାନି ହାତ ହେଇ ହେଇ କରବେ। ଆଉ ଦେଖୁନ୍, ଏଇଟା ଜାକି ଜାକି କରି ପୁରା ତଲ୍ ପରସେଣ୍ଟକେ ଜାକି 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 କରି ଏଇଟା ଜୁଗାର କରବେ। ଜାକବେ ବେଲେ ମାନେ ଭାଙ୍ଗି ନାଇଁ, ଜାକି ଜାକି କରି କରବେ। ପାଗ ଭଲ୍ ହେଇଥିବା ବେଲେ ନାଇଁ ହୁଏ। ଦେଖୁନ୍, ଏଇଟା ଚାରିଟା ଜୁଗାର କଲୁ, ଏଇଟା ହେଇଗଲା ଜୁଗାରଟା। ତାପରେ ଏଇଟା ହେଇ ଡେକ୍ଚିରେ ହିଁ, ଡେକ୍ଚିଟା ସଫା କରିଦେଲି ଲିଆ ଲୁଇକେ, ଆଉ ହେଥିରେ ପାନି ବସେଇଥିଲି। ପାନିଟା ଏଇଟା ଚିନି ଦେଇଦେମା। ଚିନି ଦେବାଟା ଦେଖି ନାଇଁ ପାରିଲିନ। ଦେଖ, ପାନି ଫୁଟିଗଲା ପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଦାଇଲ୍କେ, ସେଥିରେ ସେଇଟା ଦେଇଦେମା ଆଉ କଣ୍ଟିନ୍ୟୁ ପୁରା ଘାଣ୍ଟୁଥିବ, ନାହେଲେ ଲଟକି ଯାଏସି। ଆଉ ଯେନ୍ ଟିକେ ଲଟକିଥିଲା ଖୁରି ଖୁରାରେ, ତ ହେଟା ପାନି ଆଉ ଟିକେ ଦେଇକରି ତାକେ ଦେଇଦେଲି। ପାନି ଟିକେ ଦେଇଥିଲେ ସିଝିଲେ ନା ଟିଖିଟା ବଢ଼ିଆ ସେ ହେସି, ବଢ଼ିଆ ସେ ବସି ବି ଆଉ ବାହାରସି ବି, ମାନେ ଥାଲିରେ ବସିଥିବା ବଢ଼ିଆ ସେ ପୁରା ପିଠା ଭଳିଆ ବାହାରି ଯାଏସି। ତ ଏଇଟା ଘାଣ୍ଟି ଦେଲି, ଏଇଟା ହେଇଗଲାନ। ଦେଖୁନ୍, ଏତ୍କି ଭଲିଆ ଏଇଟା ଠିକ୍ ଠିକ୍ ହିସାବରେ ହେଇଯାଇଛେ। ଏଇଟା ଥାଲି ମାନକେ ଢାଲି ଦେମା। ଥାଲିକେ ଆଗରୁ ମୁଇଁ ରେଡ଼ି କରିକି ରଖିଛେଁ ଥାଲି ମାନେ। ତ ଏଇଟା ଥାଲିରେ ଢାଲିଦେମା ସେ ଟିକିରିକେ ଆଉ ଥଣ୍ଡା କର୍ବାର୍ ଲାଗି ରଖିଦେମା। ଠିକ୍ ପୂଜା କଲା ବେଲେ ମୋର ହେଇଯିବା, ଥଣ୍ଡା ହେଇଯାଇଥିବା ନ। ଥଣ୍ଡା ହେଇଗଲେ ବଢ଼ିଆ ସେ ଉସ୍କିସି, ସେଟା ବାହାରି ଯିବା ବଢ଼ିଆ ସେ ପିଠା ଭଳିଆ। ଦେଖୁନ୍, ଚାରି ଥାଲି ପୁରା ହେଇଗଲା। ଅଧା କେଜି ଦାଇଲ୍ କରିଥିଲି, ତ ହେଥିଲାଗି ପୁରା ଚାରି ଥାଲି ଗଲା, ପୁରା ଫୁଲ୍ ଫୁଲ୍ ଥାଲି ଚାରି ଥାଲି ଗଲା, ଟିକେ ବରଂ ବଚିଗଲା। ଆଉ ଏଇଟା ଆଉ ଗୋଟେ ପ୍ଲେଟ୍ରେ, ଛୋଟିଆ ପ୍ଲେଟ୍ରେ ଦେଇଦେଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟା 6 ବଜୁ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ କାଏଁଥିଲାଗି କି 8 ବଜେ ଯାକ ଅଷ୍ଟମୀଟା 8 ବଜେ ଯାକ ଅଛେ ଲଗ୍ନରେ ବେଲେ 2 ଦିନ କରିଛନ୍। ମାନେ କିଏ କିଏ କେନ୍ କେନ୍ ଗାଁରେ କାଲି ବି ହେଇଥିଲା, କାଲି ବି ପୁଓଜୁଁତିଆ କରିଥିଲେ ଆଉ ଆଜି ବି କରିଛନ୍। ଆଜି ରାତିର୍ 8 ବଜେ ଯାକ ଅଛି ଅଷ୍ଟମୀଟା, ସେଥିର୍ଲାଗି ଜଲ୍ଦି କରି କରି ଜଲ୍ଦି ସାରିଦେମା। 8 ବଜେ ଭିତରେ ପୂଜା ସାରିଦେବାର୍ ଅଛେ। ସେଥିର୍ଲାଗି ହଡ଼ବଡ଼ ତଡ଼ବଡ଼ ହେଇକି ସମସ୍ତେ ଆସିଲେ। ଏଇଟା ଏଥର ବହୁତ କମ୍ ଅଛନ୍, ନାଇଁହେଲେ ଆହୁରି ବହୁତ ବହୁତ ଭରି ଥିସନ୍। ଜାଗା ବି ନାଇଁ ହୁଏ ବସବାର୍ ଲାଗି, ଏତେ ଭିଡ଼ ଥିସନ୍ ଯେ ବହୁତ ଲୋକ ଏଇଥର ନାଇଁ ଆସି, ଅସୁବିଧା ମାନେ ତାଙ୍କର୍ ହେଇଛେ ବୋଲି। କାହାର୍ ଘରେ କିଏ ଖରାପ ହେଇଯାଇଛନ୍, କାହାର୍ ଘରେ ମାନେ ଛୁଆଛୁଇ ହେଇଛେ ବେଲେ ତାଙ୍କର୍ ଘରେ ବି ସେମାନେ ଛୁତ୍କା ହେଇଛନ୍, ହେନ୍ତା ହେଇକରି ବହୁତ ଲୋକ୍ ନାଇଁ ଆସି। ତ ଏଇଟା ଦେଖୁନ୍, ଲିଙ୍ଗାବରଣ କରୁଛନ୍। ଲିଙ୍ଗାବରଣ କରି ସାରିଲା ପରେ ଆମେ ଏଇଟା ସବୁ ଯେନ୍ ମାନେ ନେଇଥିଲେ ସେ ମାନେ ସରି, ଅଇଁଲା ଡାଲ୍, ମାୟା ଡାଲ୍, ଏଇଟା ସବୁ ଚଢ଼ାଲୁ। ମଝିରେ ନାଇଁ କରିନ, ମଝିରେ ଦେବାର୍ କଥା ବେଲେ ଦରିଆ ହେଇଗଲା ବେଲେ ପୁଡ଼ି ପୁଡ଼ା ହେଇଯିବେ ବୋଲିକିରି ନାଇଁ ଦେଇନ। ସାଇଡ଼୍ରେ ଟିକେ ସେ ମହାପ୍ରଭୁଙ୍କୁ ସ୍ଥାପନା କଲେ ଦଧିବାମନକୁ। ଆଉ ଏଇଟା ସମସ୍ତେ ପୂଜା କଲେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ସମସ୍ତେ ଏଇଟା ଆସିଛନ୍ ପୁଅମାନଙ୍କର୍ ଲାଗି ମଙ୍ଗଳ କାମନା କରିକିରି। କେତେ କଷ୍ଟେ ଦେଖୁନ୍ ଉପାସଟେ ଲେଖା କରିଛନ୍ ସମସ୍ତେ, ସବୁ ମା' ମାନେ। ମା ସଟି ଜୁଟି ସମସ୍ତଙ୍କର୍ ଛୁଆମାନଙ୍କୁ ଭଲ୍ ଭାବେ ରଖିଥାଉ, ସମସ୍ତଙ୍କର୍ ମଙ୍ଗଳ କରୁ। ଏଇଟା ଦେଖୁନ୍, ଛୁଆମାନେ ଏଇଟା ସେ ଡେବ୍ରି ପୂଜା ଯେନ୍ କରସନ୍, ତାଙ୍କୁ ମାନଙ୍କୁ ଏଇଟା ବି ସମସ୍ତେ ଗୋଟେ ଗୋଟେ ଜାଗା ପ୍ରସାଦ ଦେସନ୍। ଆଉ ଏଇଟା ଡେବ୍ରି ପୂଜା କରୁଛନ୍ ଆମର୍ ଗାଁର ଗଅଁତିଆର ଘରଟା ଛୁଆ ଏଇଟା। ତ ଆଉ ବାକି ଛୁଆମାନେ ମିଶିକରି ଏଇଟା ସମସ୍ତେ ପୂଜା କରୁଛନ୍। ଆଉ ଏଇଟା ଇଆଡ଼େ ଗାଉଛନ୍ ବଡ଼ ବାପାଟେ, ସେମାନେ ସିଆଡ଼େ ଗାଉଛନ୍ ଆଉ ଇଆଡ଼େ ମାନେ ଚାଉଲ ଚୁଲା ଝିଣ୍ଟି ଝୁଣ୍ଟା କରି ଏଇଟା ପୂଜା କରୁଛନ୍ ଦେଖୁନ୍। ତଥାପି ଫେର୍ ବହୁତ ଲୋକ୍ ଅଛନ୍, ଇତାନ ବି ଆହୁରି ଡବଲ୍ ରହେସନ୍ କହୁନ୍ ତ, ଡବଲ୍ ପୁରା ଆଏସନ୍ ପୂଜା କରି। ବହୁତ ଜାଗାରେ ହେସି ଗାଁରେ, ବାକି ଆମର୍ ଇ ଜାଗାନ ବହୁତ ବହୁତ ଭିଡ଼ ହେସନ୍ କହୁନ୍ ତ। ବହୁତ ଭଲ୍ ଲାଗ୍ସି ଏ ପୁଓଜୁଁତିଆଟା, ସମସ୍ତେ ଆଏସନ୍। ଆର୍ ଲାଇନ୍ ନାଇଁ ଥାଇ, ମେନଲି ଆଜି ଲାଇନ୍ ନାଇଁ ଥାଇ। ଦେଖୁନ୍ ତ, ଏଇଟା ସନ୍ଧ୍ୟାରୁ ଲାଇନ୍ କାଟ୍ଲା ଯେ ଦେଖୁନ୍, ଏଇଟା ଗାଉଛନ୍ ସେ ବଡ଼ ବାପା, ରଜପୁତ ଘର ଗୋଟେ ବଡ଼ ବାପାଟେ ଅନ୍, ସେ ଏଇଟା ବହି ଗାଉଛନ୍। ଆଉ ଲାଇନ୍ ନାଇଁ ଥାଇଲେ ଚାର୍ଜର ଜାଲିକରି ଏଇଟା ଗାଉଛନ୍। କାଁ କରିବେ କହୁନ୍, ଠିକ୍ ଟାଇମ୍ରେ ହିଁ ଲାଇନ୍ ପଲାଲା। ଆଉ କାଁ କର୍ମା? ଆଉ ପୂଜା ସରିଲା ଆଉ ଲାଇନ୍ଟା ଆସିଛେ। ପୂଜା ସରିଲା ପରେ ଆସିଲା, ଆଉ କାଁ କର୍ମା? ଏଇଟା ହେନ୍ତା ଅନ୍ଧାରେ ଅନ୍ଧାରା କରି କରି କରିଦେଲୁ ଏଇଟା ପୂଜା। ଲାଇନ୍ ଥିଲେ ନାଇହେଲେ ସମସ୍ତଙ୍କୁ ଭଲ୍ ଭାବେ ସୁଟ୍ କରି ହେଇଥିତା। ତଥାପି ଫେର୍ ଯେତ୍କି ଦେଖେଇ ପାରିଛେଁ ଦେଖେଇଛେଁ। ଏଇଟା ନିନିକେ କହିଲି ଟିକେ ସୁଟ୍ କରିଦେବୁ ରେ ବେଟା, ତ ସେ ଟିକେ ସୁଟ୍ କରିଦେଇଛେ। ଆଉ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରି କରି କହେବେ। ଆମର୍ ଇ ଗାଁର ପୁଓଜୁଁତିଆଟା କେନ୍ତା ଲାଗ୍ଲା ଆପଣମାନଙ୍କୁ, ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଲାଇକ୍ ଟେ କରିବେ ସିଓର। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଆଉ ନେକ୍ସଟ ପାର୍ଟଟା ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି ପୁଓଜୁଁତିଆ ଛୁଆଁବାଟା। ଆଉ ମୁଇଁ ରେଡ଼ି ହେଇଥିଲି ଯେନ୍ କିଛିଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କହିବେ।